ତାରିଫ ଲଗେଇଛି।
ହେଇ, କ'ଣ ଖାଇବ?
ଆମେରିକାକୁ ମଧ୍ୟ ପୁଟିନଙ୍କ ଏ ଗସ୍ତ
କଣ ଖାଇବା? ଗୋଟେ କାମ କର, ଟିକେ ଝାଲ ମୁଢି ବନାଅ।
ହୁଁ।
ଚା ଟିକେ, ଝାଲ ମୁଢି ଟିକେ ବନାଅ।
ହଉ, ଠିକ ଅଛି। ଝାଲମୁଢ଼ି ପାଇଁ ପ୍ରିପାରେସନ୍ ରେଡ଼ି। ଏବେ ବନେଇବା ଝାଲମୁଢ଼ି।
ପୁଟିନଙ୍କୁ ସ୍ୱାଗତ।
ମୁଢ଼ି,
ଇଏ ସାଂସ୍କୃତିକ
ପିଆଜ ଦେଇ ଦେଇଛି। ଏବେ କଞ୍ଚା ଲଙ୍କା ଦଉଛି, ଟମାଟୋ। ଏଠି କିଛି ଆଚାର ଦେଇଛି, ଲୁଣି ଆଚାର, ଅଦା ଆଚାର। ଫ୍ଲେଭରଟା ଭଲ ଲାଗିବ। ଧନିଆ ପତ୍ର, ମିକ୍ସଚର ଦେଇଛି। ତାପରେ ଟିକେ ସୋରିଷ ତେଲ ଦବା।
ନୂଆଦିଲ୍ଲୀରେ ପହଞ୍ଚିଥିଲେ, ତାଙ୍କୁ ସ୍ୱାଗତ କରି ପାଛୋଟି ନେଇଥିଲେ ପ୍ରଧାନମନ୍ତ୍ରୀ।
ଫାଳେ ଲେମ୍ବୁ ନେଇଛି।
ଗୁରୁତ୍ୱ ରଖୁଛି ଏବଂ ଏ ଦୃଶ୍ୟ ଅନେକ ମହାଶକ୍ତିଙ୍କୁ ଅନେକ ଦେଶଙ୍କ ଆଖିରେ ଖାସ କରି ଆମେରିକା ଭଳି ଶକ୍ତିଶାଳୀ ଡିଫେନ୍ସ ଡିଲ୍ ଦୁଇ ପ୍ରମୁଖ ଚେହେରା।
ତାପରେ ଘାଣ୍ଟି ଦେବା। ରେଡ଼ି ଆମ ଝାଲମୁଢ଼ି।
ଭାରତ ସବୁଠୁ ଅଧିକ ୱିପନ ଆଣୁଛି ରଷିଆ ଠାରୁ ଏବଂ ନିକଟରେ ଆମେ ଦେଖିଛନ୍ତି ଯେ ରଷିଆର ଯୁଦ୍ଧାସ୍ତ୍ର କେତେ ଶକ୍ତିଶାଳୀ ଏବଂ କେତେ ସକ୍ଷମ। ଆମେ ଅପରେସନ ସହିତ ଚୁକ୍ତି କରିପାରେ କି?
Ready, ready.
କରିପାରେ, କିନ୍ତୁ
ଏମିତି ହେଇପାରେ କି? ନାଇଁ ଭାଇ, କାରଣ ଆମେ ଚାଷୀ ଭାଇ ଜାଣିଛୁ ସମସ୍ତେ ଆମରି ଭରସାରେ ଅଛନ୍ତି। ସେଥିପାଇଁ ଗ୍ରୋମୋର।
ମୁଢି ପାଗଟା ବି ମସ୍ତ ହେଇଛି। ଶୁକ୍ରବାର ସନ୍ଧ୍ୟାକୁ ଚା ମୁଢି।
ତାଙ୍କର ଭରସା ଗ୍ରୋମୋର।
ତ ସୁପର କ୍ଲାସ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି ସାଙ୍ଗମାନେ।
ନମସ୍ତେ ପୁଟିନ, ନଜର ରଖିଛି ବିଶ୍ୱ। ଲଗାତାର ଭାବେ ଆମେ ଆଲୋଚନା।